କରୋନା ମହାମାରୀ ସମଗ୍ର ସମାଜର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କୋଭିଡର ପ୍ରକୋପ ଧୀରେ ଧୀରେ ଦୂର ହେବାକୁ ବସିଲାଣି। ତେବେ ଏହି ସମୟରେ ବହୁ ଶିକ୍ଷିତ ଓ ବେରୋଜଗାର ଯୁବକ ଋଣ ନେଇ ପରିବହନ ବ୍ୟବସାୟ ଆରମ୍ଭ। ତେବେ ସରକାରୀ ଉଦାସୀନତା ଓ କାମ ଯୋଗାଉଥିବା ଠିକାଦାରଙ୍କ ଶୋଷଣ ମନୋବୃତ୍ତି ପାଇଁ ଯୁବ ଗାଡ଼ି ମାଲିକମାନେ ଆତ୍ମାହୁତି ଦେବାର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଡମ୍ପର ମାଲିକ ସଂଘ ପକ୍ଷରୁ ଉପସଭାପତି ରଜତ ପତି, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ପୃଷ୍ଟି ସୂଚନା ଦେଇଛନ୍ତି।
ପ୍ରଫୁଲ୍ଲ ପୃଷ୍ଟି, ମୁଁ ଜିଲ୍ଲା ଟିପର ଡମ୍ପର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଆକ୍ଚୁଆଲି ଯେଉଁ ସରକାର, ଆମର ଜିଲ୍ଲା ପ୍ରଶାସନ ଯେଉଁ ପାତର ଅନ୍ତର ମନୋଭାବ ପୋଷଣ କରୁଛନ୍ତି, ସେଇ ବିରୋଧରେ ଆମର ଯେଉଁ ଓଭରଲୋଡ଼ିଂକୁ ନେଇକି ସେଇ ବିଷୟରେ ଆମେ ପ୍ରେସ୍ ମିଟ୍ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଆମ ଜିଲ୍ଲାରେ ଚାଲିଛି, ଡିବିଏଲ୍ର NH 16ର ପ୍ରଶସ୍ତିକରଣ, ଆପଣ ଜାଣିଥିବେ ୟୁଏମ୍ଏସ୍ଏଲ୍ର ଯେଉଁ ଝାମଝାଟରୁ ଧାମରା ରୋଡ଼ ଆଉ ଫେକର, ଏମାନେ ଓଭରଲୋଡ଼ିଂ କହୁଛନ୍ତି, ସେମାନଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ୍ ନାହିଁ। କିନ୍ତୁ ଆମେ ଯେଉଁ ଲୋକାଲ, ଆମେ ଲୋକାଲ ଯେଉଁ ଶିକ୍ଷିତ ଯୁବକମାନେ ଖଣ୍ଡେ ଖଣ୍ଡେ ଗାଡ଼ି କରିକି ଆମେ ଚାହୁଁଛୁ ଏଇ ବିଜନେସ୍ କରିବା ପାଇଁ, କିନ୍ତୁ ଆମ ଏଗେନଷ୍ଟରେ ଆମ ଉପରେ ଯେଉଁ ଚାନ୍ଦା ଆଉ ଫାଇନ୍ର ଯେଉଁ ବୋଝ ଲଦି ଦେଉଛନ୍ତି, ଆମେ ସେଇଥିପାଇଁ ଆମେ ଦେବାଳିଆ ଆଡ଼କୁ ଗତି କରୁଛୁ। ଆମେ ସେଇଟାକୁ ସରକାରକୁ ଆମେ ଲେଖା ବି ଦେଇଛୁ କି ଯଦି ସେମାନେ ବି କହୁଛନ୍ତି, ଆମେ ବି ଆମକୁ ବି ଏଲାଉ କରାଯାଉ, ନହେଲେ ଆମ ଜିଲ୍ଲାରେ ଆମେ ଚାହୁଁଛୁ ଟୋଟାଲ ଓଭରଲୋଡ଼ିଂ ଆମ ବନ୍ଦ କରାଯାଉ। ସେଇ ବିଷୟରେ ଆମେ ପ୍ରେସ୍ ମିଟ୍ କରିଥିଲୁ। ଆଗରୁ ବି ଆମେ ତହସିଲ ଅଫିସ, ଜିଲ୍ଲା ପ୍ରଶାସନକୁ ଅବଗତି କରେଇଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ବି ସେମିତି କିଛି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମେ ଏଇ ଜିନିଷଟା ପ୍ରେସ୍ ମିଟ୍ ଆଜି କଲୁ। ଆଗାମୀ 7 ଦିନ ଭିତରେ ଏଇ ଜିନିଷ ଯଦି ନହେଲା, ଏଥର କିଛି ଓଭରଲୋଡ଼ିଂ ବନ୍ଦ ନହେଲା, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ। ସବୁ ଆମର ଯେଉଁ ଟ୍ରକ୍ ଆସୋସିଏସନର କର୍ମକର୍ତ୍ତା, ଆମେ ସବୁ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟାକୁ ସେଇ ଜିନିଷରେ ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଜଣାଉ।
ଭଦ୍ରକ ଜିଲ୍ଲାରେ ଚାଲିଥିବା ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ସମେତ ଧାମରା ବନ୍ଦର ରେଳପଥ ବିକାଶ କାର୍ଯ୍ୟ ଓ ଅନ୍ୟ ଛୋଟ ଶିଳ୍ପ ସଂସ୍ଥା ମୁଖ୍ୟତଃ ଗାଡ଼ିକୁ କାମ ଯୋଗାଇଥାଏ। କିନ୍ତୁ ମାଲ ପରିବହନ ନିମନ୍ତେ ଏ ସମସ୍ତ ସଂସ୍ଥାରେ ନିୟୋଜିତ ଗାଡ଼ି ଓଭରଲୋଡିଂ କରି ଚାଲିଛନ୍ତି। କିନ୍ତୁ ସର୍ବନିମ୍ନ ଭଡ଼ା ଦେଇ ନପାରି ଓଭରଲୋଡିଂର ସାହାରା ନେଉଥିବାରୁ ସ୍ଥାନୀୟ ଗାଡ଼ି ମାଲିକମାନେ ସରକାରୀ କର୍ମଚାରୀଙ୍କୁ ଜୋରିମାନା ଦେଇ ଦେବାଳିଆ ହେଲେଣି। ତେବେ ଋଣ ପରିଶୋଧ କରିନପାରୁଥିବା ଗାଡ଼ି ମାଲିକମାନେ ବାଧ୍ୟ ହୋଇ କିସ୍ତି ପ୍ରଦାନ ଓ ପରିବାର ଚଳାଇବାକୁ ଓଭରଲୋଡିଂର ସାହାରା ନେଉ। କୃଷି କ୍ଷେତ୍ରରେ ମଧ୍ୟ ପରିବହନ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ। ତେଣୁ ଗାଡ଼ି ମାଲିକମାନେ କିପରି ଆର୍ଥିକ ଦୃଷ୍ଟିରୁ ନ୍ୟାୟ ପାଇବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଦି ଏହାର କୌଣସି ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Odisha 11 news.